ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଏଇଟା ହେଉଛି ମୋର ବୁଧବାର ଦିନର ଭିଡ଼ିଓଟା, ରାତିର ଭିଡ଼ିଓଟା। ତ ମୁଁ ବିରି ଚାଉଳ କିଛି ଗୋଳେଇ ଦେଇଥିଲି ବନେଇବା ପାଇଁ, ଇଡ଼ଲି ବନେଇବି ବୋଲି ସକାଳକୁ। ତ ସେଥିପାଇଁ ବିରିଟା ପୁରା ଫାଇନ୍ ପେଷ୍ଟ କରି ବାଟିଦେଲି ଆଉ ତାକୁ ଭଲସେ ପୁରା ଗୋଳାଗୋଳି କରିଦେଲି ପୁରା। ଦେଖୁଥିବେ, ଏଇଟା ବୁଧବାର ଦିନ, ମାନେ ତା ପରଦିନ ଗୁରୁବାର ହେବ, ସେଥିପାଇଁ ବୋଲି ମୁଁ ବନେଇଗଲି। ଇଏ ହେଉଛି ଇଡ଼ଲି ଖୁଦ। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ଯେଉଁ କ'ଣ ହେଇଥିଲା, ଆମର ଶ୍ରାଦ୍ଧ ହେଇଥିଲା, ଯେଉଁ ଶ୍ରାଦ୍ଧ ଦିନ ଯେଉଁ ବନେଇଥିଲି, ମାନେ ସୁଜି ବୋଲି ଭାବିକି ଇଡ଼ଲି ଖୁଦ ମୁଁ ଯେଉଁ ଘାଣ୍ଟି ଦେଇଥିଲି ଯେଉଁ, ତ ତାକୁ ମୁଁ ରଖିଦେଇଥିଲି ଫ୍ରିଜ୍ରେ 2 ଦିନ ହେଲା। ତ ଏଇଠି ପୁରା ବସିଯାଇଛି, ପୁରା ଚେକା ଚେକା ହେଇକି ପୁରା ହେଇଯାଇଛି। ତ ଚିନି ପଡ଼ିଯାଇଛି, ଏଠି ମିଠା ଅଂଶ ଅଧିକ ଅଛି ଆ ଦେହ ଟିକେ। ତ ଯେମିତି ହଉ ମିଠା ଇଡ଼ଲି ବନେଇବି ସାଙ୍ଗମାନେ ଆଜି ମୁଁ। ତ ମିଠା ଇଡ଼ଲି ପାଇଁ ଦେଖୁଥିବେ, ବିରି ଆଉ ଖୁଦ ସବୁ ମିଶେଇ ଦେଲି, ସବୁ ଗୋଳେଇ ଦେଲି ସବୁ। ତ 2 ଦିନ ହେଲା ଫ୍ରିଜ୍ରେ ଥୁଆ ହେଇଛି, ତ ମାନେ ମଙ୍ଗଳବାର ଉପାସ ହେଲା ସବୁ ଥିଲା, ବନେଇ ପାରିନଥିଲି। ତ ଭାବିଲି ଆଜି ଯେମିତି ହେଲେ ବନେଇ, ଅଳ୍ପ ଲୁଣ ଦେଇଦେଲି ଏଥିରେ, ତ ଘାଣ୍ଟିକିରି ବନେଇଦେବି। ସକାଳୁ ଗୁରୁବାର ପାଇଁ ସକାଳୁ ଜଳଖିଆ ହେଇଯିବ ଆଉ ରାତି ମଧ୍ୟ ଜଳଖିଆ ହେଇଯିବ ଗୁରୁବାର। ତ ସେଥିପାଇଁ ଭାବିକିରି ବନେଇଦେଲି। ତାକୁ ଭଲସେ ପୁରା ଗୋଳାଗୋଳି କରି ଫେଣ୍ଟା ଫେଣ୍ଟି କରି ରଖିଦେବି ଆଉ ସକାଳକୁ ବନେଇବା ମିଠା ଇଡ଼ଲି ସାଙ୍ଗମାନେ। ତ ଏତେ ସ୍ପିଡ଼ରେ ସବୁ ବନାବନି କରିଦେଲି ସବୁ। ଦେଖୁଥିବେ, ପୁରା ଗୋଳାଗୋଳି କରି ଆକୁ ଘୋଡ଼େଇକିରି ଗୋଟେ ସାଇଡ଼୍ ପୁରା ରଖିଦେବି। ଇଏ ହେଇଯିବ ଆମର ମିଠା, ସକାଳୁ ପୁରା ଫୁଲି ଯାଇଥିବ ପୁରା। ଆଉ ଏପଟ ସାଇଡ଼୍ରେ ଗୋଟେ ଅଳ୍ପ ପାଣି ଆଉ ଚଣା ଦେଇଦେଇ, ମଟର ଚଣା। ତ ଚଣା ତରକାରୀ ବନେଇ, ତ ଖାଲି ଇଡ଼ଲି ଭଲ ଲାଗିବନି, ତା ସହିତ ଚଣା ତରକାରୀ ତ ବନେଇଲେ ଖାଇବା କେମିତି ଖାଇବା ସାଙ୍ଗମାନେ? ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ଦେଖୁଥିବେ, ପୁରା ଇଡ଼ଲି ବେଟରଟା ମୋର କେତେ ବଢ଼ିଆ ସେ ପୁରା ଫୁଲି ଯାଇଛି, ପୁରା ଭର୍ତ୍ତି ହେଇଛି, ମାନେ ଅଧା ଥିଲା, ପୁରା ଫୁଲ ହେଇଯାଇଛି, ପୁରା ଫୁଲିକିରି ବଢ଼ିଆ ମୋଟା ହେଇକି ବଢ଼ିଆ ହେଇଥିଲା। ମାତ୍ର ଇଡ଼ଲି ହେଲା ବେଳକୁ ସେ ଦେଖିବେ ଆପଣମାନେ କେମିତି ହେଇଛି ମୋ ଇଡ଼ଲି ଆଜି। ତାକୁ ପୁରା ଭଲସେ ଘାଣ୍ଟା ଘାଣ୍ଟି କରି ତା ପରଦିନ ସକାଳର ଏଇଟା ଗୁରୁବାର ଦିନ ସକାଳୁ ମୁଁ ଉଠିକିରି ଗାଧୋଇ ପାଧେଇ ପଳେଇ ଆସିଲିଣି ବନେଇବା ପାଇଁ ଜଳଖିଆ। 6ଟା ବେଳୁ ମୁଁ ଉଠିଲି, 6:30 ହେଇଥିବ। ତ କାହିଁକିନା ସାର୍ ଯାଉଛନ୍ତି, ତାଙ୍କର ଟ୍ରେନିଂ ଅଛି ବ୍ରହ୍ମପୁର ଯିବାର, ତ 8:30 ଭିତରେ ତାଙ୍କୁ ଜଳଖିଆ ଦେବାକୁ ପଡ଼ୁଛି, ଖାଇକି ଯିବେ ବୋଲି। ତ ସେଥିପାଇଁ ମୁଁ ବନେଇଦେଲି ଏବେ ଇଡ଼ଲି। ଆଉ ସେପଟ ସାଇଡ଼୍ ପ୍ରେସରରେ ବସେଇଦେଲି ଚଣା ଆଉ ଆଳୁ ମିଶେଇକି ମିକ୍ସ କରିକି, ହଳଦୀ ଗୁଣ୍ଡ, ଲୁଣ, କିଛି ଖାର ଦେଇକି ବସେଇ ଦେଇଛି। ଚଣା ଆଳୁ ତରକାରୀ ପାଇଁ ବସେଇଦେଲି। ଆଉ ଏପଟ ସାଇଡ଼୍ ମୁଁ ବନେଇଦେବି ଇଡ଼ଲି। ଆଉ ଇଡ଼ଲିଟା ବେଟର ଦେଖୁଥିବେ, ବହଳିଆ ହେଇକି ଭଲ ହେଇଥିଲା। ଆଉ ଇଡ଼ଲିଟା ହେଲା ପରେ ଦେଖିବେ ଆପଣମାନେ କେମିତି ହେଇଥିଲା। ପୁରା ମିଠା ଇଡ଼ଲି, ପାଟିକି ଟେଷ୍ଟ ଲାଗୁଥିଲା ଖାଇବା ପାଇଁ ହେଲି। ଆଉ ତା'ର ଆକାରଟା କେମିତି ହେଇଥିଲା ମୁଁ ଦେଖେଇବି ଆପଣମାନଙ୍କୁ ଇଡ଼ଲିର। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ଭିଡ଼ିଓଟା ଲାଷ୍ଟ ଯାଏଁ ହେଲି। ଆଜି ସକରଓଳିର ଦିନସାରା ବନେଇନି, 6ଟାରୁ 10ଟା ଭିତରେ ଯାହା ହେଇଛି ଭିଡ଼ିଓଟା ଦେଖନ୍ତୁ, ମର୍ଣ୍ଣିଂ ରୁଟିନ୍ଟା। ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆଉ ଇଡ଼ଲି ଏପଟ ଚଣାର ହୁଇସିଲ୍ ମଧ୍ୟ ପଳେଇ ଆସିଲାଣି, ଚଣା ପୁରା ରେଡ଼ି ହେଇଗଲାଣି। ସେପଟ ସାଇଡ଼୍ ଇଡ଼ଲି ବସେଇ ଦେଲିଣି ମୁଁ, ଦେଖିବେ। ଆଉ ଏପଟ ସାଇଡ଼୍ ପଳେଇ ଆସିଲି ମୋ ସାଙ୍ଗମାନେ ଚଣା ତରକାରୀ ବନେଇବା ପାଇଁ ହେଲି। ଚଣା ତରକାରୀ ମାନେ କଡ଼େଇ ବସେଇଦେଲି, କଡ଼େଇରେ ମୁଁ ଅଳ୍ପ ତେଲ ଦେଇଦେଲି, ତ ଜିରା ପକାଇଦେଲି, କିଛି ତେଜପତ୍ର ପକାଇଦେଲି ଆଉ 2ଟା ଶୁଖିଲା ଲଙ୍କା ପକାଇଦେଲି। ଆଉ ଜିରା ରେଟ୍ କେତେ ଥିବ ଆପଣମାନଙ୍କ ସାଇଡ଼୍ରେ କେଜାଣି ସାଙ୍ଗମାନେ? ଆମର ଏଠି ତ 100 ଗ୍ରାମ ଜିରା କେତେ 75 ଟଙ୍କା ଦେଇ ଆଣିଥିଲେ ସେଦିନ। ଫାଷ୍ଟରେ ଆଣିଥିଲି 80 ଟଙ୍କା ଦେଇ, ତାପରେ ଆଣିଥିଲି 75 ଟଙ୍କା। ଏତେ ରେଟ୍ ହେଇଛି ଜିରା କହିବାକୁ ନାହିଁ। ତ ଜିରା ଫୁଟେଇବା, ଅଳ୍ପ ଟିକେ ଜିରା ଫୁଟେଇଥିଲି। ଆଉ ଗୁରୁବାର ହେଇଥିଲା, ତ ବିନା ପିଆଜ ରସୁଣ ବନେଇ ବୋଲି ଅଳ୍ପ ଅଦା ଛେଚିକି ଦେଇ ଦେଇଥିଲି ଆଉ ଗୋଟେ ଟମାଟୋ ଦେଇ ଦେଇଥିଲି। ତ ଟମାଟୋ ଅଳ୍ପ ଭାଜି ହେବ, ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଜିରା ପାଉଡ଼ର ଟିକେ ପକାଇ ଦେଇଥିଲି, ଟିକେ ଟିକେ ମସଲା ଟିକେ। ଆଉ ବିନା ପିଆଜ ରସୁଣ ତରକାରୀଟା ସେମିତି ହେଇଥିଲା, ସିମ୍ପଲ୍ ଚଳିବ। ଆଉ ଅଳ୍ପ ଲୁଣ ଦେଇଦେଲି, ମାନେ ଲୁଣ ମାନେ ସିଝିଲା ବେଳକୁ ଦେଇଥିଲି ଲୁଣ, ଆଉ ଅଳ୍ପ ଲୁଣ ଦେଇଦେଲି ମୁଁ ଏଥିରେ। ଏମିତି ହେଇକି ତରକାରୀ ବନେଇବା। ଚାଲନ୍ତୁ ଯିବା ସାଙ୍ଗମାନେ। ତରକାରୀ ଅଳ୍ପ ପାଣି ଦେଇଥିଲି, ଆକୁ ଭଲସେ ଘାଣ୍ଟା ଟିକେ, ତ ଟମାଟୋଟା ଟିକେ ଭଲସେ ପୁରା ସିଝିଗଲେ ଏଥିରେ ପକାଇଦେବି ଚଣା। ଦେଖୁଥିବେ, ଆଳୁ ଚଣା ସିଝିଯାଇଛି। ଆଳୁ ଯାକ ଟିକେ ଭଲସେ ମ୍ୟାସ୍ କରିଦେଲେ, ଟିକେ ଘାଣ୍ଟି ହେଇଗଲେ ଟିକେ ଭଲ ଲାଗିବ ଚଣା ତରକାରୀଟା। ଆଳୁଟା ପୁରା ବଡ଼ ବଡ଼ ହେଇ ଡୁକା ଡୁକା ହେଇ ରହୁଛି ପୁରା। ଚାରି ମାନେ ଚାରି ଚାରି ଫଡ଼ା କରିକି ମୁଁ ପକାଇ ଦେଇଥିଲି ଚାଞ୍ଚିକିରି। ଏପଟ ସାଇଡ଼୍ ଇଡ଼ଲିଟା ଦେଖନ୍ତୁ କ'ଣ ହେଲାଣି ମୋର। ଇଡ଼ଲିଟା କ'ଣ ହେଲା ନା, ଚିନି ପଡ଼ିଯାଇଥିଲା ନା, ସିଏ ଆଉ ଫୁଲିଲାନି। ସିଏ ଆଉ ବେଟରଟା ଫୁଲି ଯାଇଥିଲା, ମାତ୍ର ଇଡ଼ଲିଟା ଫୁଲିଲାନି, ଆଉ ଟିକେ ଦବିଲା ଭଳିଆ ରହିଲା, ଟିକେ ପଶିଲା ଭଳିଆ, ମାନେ ଚିନି ଶିରାରେ ପାଣି ବାହାରେ ପଡ଼ୁନି ଟିକେ, ସେମିତି ହେଇଥିଲା, ମାତ୍ର ଭଲ ଲାଗୁଥିଲା। ଆଉ ଏପଟ ସାଇଡ଼୍ ମସଲାଟା ରେଡ଼ି ହେଇଗଲାଣି, ବନେଇଦେଲି। ଚଣା ପକାଇଦେଲି ସେଥିରେ। ମୁଁ ଏବେ ଟିକେ ଘାଣ୍ଟା ଘୁଣ୍ଟି କରିଦେବି। ଅଳ୍ପ ଟିକେ ପାଣି, ଯାହା ପ୍ରେସରରେ ଟିକେ ଅଳ୍ପ ପାଣି ଦେଇକି ଧୁଆ ଧୁଇ କରିକିରି ପକାଇଦେବି ଏଥିରେ। ତ ରେଡ଼ି ହେଇଯିବ ଆମ ଚଣା ତରକାରୀ, ଗୁଗୁନି ବା ମଟର ଚଣା, ଚଣା ଆଳୁ, ଯାହା ବି କହିପାରିବେ ଆପଣମାନେ। ଆଉ ଏଥିରେ ଟିକେ ପକାଇଦେବା ଗରମ ମସଲା, ଟିକେ ପକାଇଦେଲେ ଚଣା ଟେଷ୍ଟଟା ବାହାରିବ। ଫୁଟିଗଲା ମେସିଆ ପତ୍ର ଟିକେ, ମେରସିଙ୍ଗା ପତ୍ର ନା ମେସିଙ୍ଗା ପତ୍ର, ଯାହା ବି କହୁଥିବେ ଆଉ ଆମ ଗଞ୍ଜାମ ସାଇଡ଼୍ରେ ମେସିଆ ପତ୍ର କହୁଛନ୍ତି। ଆଉ ଏଥିରେ ଜିରା, ଧନିଆ, ଡାଲଚିନି, ଗରମ ମସଲା ମୁଁ ଘରେ ତିଆରି କରିଥିଲି, ପକାଇଦେଲି। ଯେହେତୁ ଆଜି ଗୁରୁବାର ଥିବାରୁ ବିନା ପିଆଜ ରସୁଣ ତରକାରୀଟା ଦେଖୁଥିବେ କେମିତି ହେଇଛି। ଆଳୁ ହେଲା ଟିକେ ଭଲସେ ଚକୁଟି ଦେବା, ତରକାରୀ ଆମର ରେଡ଼ି ହେଇଗଲା। ଟିକେ 5-10 ମିନିଟ୍ ଟିକେ ଫୁଟିବ ଟିକେ ବେଟରଟା, ଏଠି ଦେଖୁଥିବେ ଇଡ଼ଲିଟା କେମିତି ହେଇଛି ମୋର। ବାହାରି ପଡ଼ୁଛି ପୁରା ସାଇଜ୍ରେ, ବଢ଼ିଆ ସେ ହେଇଥିଲା, ସାଇଜ୍ରେ ବାହାରି ପଡ଼ୁଥିଲା। ମାତ୍ର ମାନେ ଟିକେ ବଡ଼ ବଡ଼ ସାଇଜ୍ ଫୁଲି ନଥିଲା, ଟିକେ ଉଚ୍ଚା ଉଚ୍ଚା ହେଇ ଟିକେ ଦବିଲା ଭଳିଆ ରହିଥିଲା, ଟିକେ ପତଳା ପତଳା ହେଇଯାଇଥିଲା ଟିକେ। ଆଉ ଖାଇବାକୁ ଚଳିବ, ଟେଷ୍ଟ ଭଲ ଥିଲା, ମିଠା ମିଠା ଟିକେ ଥିଲା। ଆଉ ଏଇ ଯାକ ଟିକେ ପାଣି ବାହାରିଲା ଭଳିଆ ଟିକେ ହୋଲ୍ ହୋଲ୍ ହେଇଯାଇଥିଲା। ତ ସାର୍ ଖାଇକିରି କହିଲେ, ବିରି ବରା ଇଡ଼ଲି ଆଜି ବନେଇ ଦେଇଛୁ ବୋଲି ମୋତେ କହୁଥିଲେ। ତ ଗୋଟେ ସାଇଡ଼୍ ପୁରା ଇଡ଼ଲି ହେଇଗଲା, ତ ଆଉ ଗୋଟେ ସାଇଡ଼୍ ଆଉ ଗୋଟେ ଥର ପକେଇଦେବି। ଇଡ଼ଲି ବନେଇଦେଲେ ଦୁଇଥର ହେଇଯିବ, ତ ହେଇଯିବ ଟିଫିନ୍ ନେବାକୁ, ଖାଇବାକୁ ସମସ୍ତଙ୍କ ପାଇଁ ହେଲେ। ଆଉ ଗୋଟେ ସାଇଡ଼୍ ଇଡ଼ଲି ବସେଇଦେଲି ସାଙ୍ଗମାନେ। ଆଉ ଅଳ୍ପ ଇଡ଼ଲି ରହିଲା, ବେଟର୍ ରହିଲା, ଆଉ ଗୋଟେ ଥର ହିଁ ହେବ ଏମିତି। ଆଉ ଏପଟ ସାଇଡ଼୍ ବସି ଚାଉଳ ପକେଇଦେବି ଭାତ ରାନ୍ଧିବା ପାଇଁ ହେଲେ। ତ ସାର୍ ତ ସେପଟେ ଟିଫିନ୍ କରି ପଳାଉଛନ୍ତି, ଆଉ ମିଲ୍ସ ତାଙ୍କର ସେଇଠି ଖାଉଛନ୍ତି। ତ ମୁଁ ଭାବିଲି ବିକି ପାଇଁ, ମୋ ପାଇଁ ଅଳ୍ପ ଚାଉଳ ପ୍ରେସରରେ ପକେଇଦେବି ଆଜି। ଆଉ ରସ ରାନ୍ଧିଲା ବେଳକୁ ଟାଇମ୍ ହେଇଯାଉଛି, ତ ସେଥିପାଇଁ ଯେତିକି ଚାଉଳ ନେଇଥିବି ସେତିକି ଦୁଇ ଡବଲ୍ ପାଣି ନେବେ ପ୍ରେସରରେ ଯଦି ଦେବେ ବୋଲେ। ତ ଏଠି ଚାଉଳ ପକେଇଦେଲି ମୁଁ, ଚାଉଳ ଦେଇଦେବି ଆଉ ପାଣି ଅଧ ଅଧ ପିଞ୍ଚା ଦୁଇଥର ଦେଇଦେବି ପାଣି। ଆଉ ଏମିତି ହେଇକି ପ୍ରେସରରେ କରିଦେବି ଭାତ। ଆଉ ସେପଟେ ହେଇଗଲା ଚଣା ତରକାରୀ ଆଉ ଇଡ଼ଲି ହେଇଗଲା। ସାର୍ ସେପଟେ ପୂଜାପୂଜି କରୁଥିବେ ଯିବା ପାଇଁ, ତାଙ୍କର ଟିକେ ତରବର ଲାଗିଥିବ ଟିକେ। ବିକି ସେପଟେ ସ୍କୁଲ ଯିବା ପାଇଁ ତାକୁ ତରବର।
ବିକିର ପ୍ରୋଜେକ୍ଟ ଦେଖନ୍ତୁ ସାଙ୍ଗମାନେ, ପ୍ରୋଜେକ୍ଟ ତିଆରି କରିଛି, ଟେପ୍ ଲଗେଇଛି ପୁରା ମାଟି ହାଣ୍ଡିରେ।
ଆଜି ନେଇ ଆସୁନି, ପାଣି ରଖିକି ପିଇଲେ ହବ।
ପାଣି ପିଇଲେ ହାଣ୍ଡିଟା ଧୁଆ ଧୁଇ କରି ପାଣି ରଖି ପିଇଲେ
ଥଣ୍ଡା ରହିବ ପୁରା ପାଣି ପୁରା ଶୀତଳ। ଏଇଟା ଘର ପାଇଁ କରିଦେଲେ ହବନି, ବଟା ବଟା
ରଖିକି ଥୋଇ ପାଣି ପିଇବା ପାଇଁ ହେଲେ। ତରକାରୀ ପିଠା ରେଡ଼ି। ତ ସାଙ୍ଗମାନେ, ଇଡ଼ଲିଟା ତ ମୁଁ କହୁଥିଲି, ଇଡ଼ଲି ଖୁଦରେ ମାନେ ଚିନି ମିଶାଇ ଦେଇଥିଲି ମୁଁ ଯେଉଁ ଶ୍ରାଦ୍ଧ ଦିନ ବନେଇଥିଲି। ତ କ୍ୟାମେରାଟା ଟିକେ ବାଙ୍କରା ହେଇଛି, ତ ସେଥିପାଇଁ ପିଠା ଟିକେ ଫୁଲିନି, ଟିକେ ଦବିଲା ଭଳିଆ ରହିଛି। ମାତ୍ର ମାନେ ସ୍ମୁଥ୍ ଅଛି ଭଲ, ମାତ୍ର ଟିକେ ଦବିଲା ଭଳିଆ ରହିଛି, ଟିକେ ଫୁଲୁନି ଟିକେ। ମାତ୍ର ପିଠଉ ଗୁଡ଼ା ପୁରା ଫୁଲି ଯାଇଥିଲା ରାତିରେ, ପୁରା ବାଟିକି ମୁଁ ରଖିଥିଲି। ଆଉ ଏଇଟା ଟିକେ ବସିଲା ଭଳିଆ ଟିକେ ରହୁଛି, ଟିକେ ପ୍ଲେନ୍ ହେଲା ଭଳିଆ ରହୁଛି। ଆଉ ଖାଇଲେ କ'ଣ ଟେଷ୍ଟ ହେବ, ମୁଁ ଖାଇଲେ ଆପଣମାନଙ୍କୁ ଜଣେଇବି। ଆଉ ସାର୍ ଆସି ଖାଇ ବିକି ଖାଇଲେ ଆପଣଙ୍କୁ ଟେଷ୍ଟଟା କହିବ ଯେ କ'ଣ ହେଇଛି, ସେ ପିଠାର ଅବସ୍ଥା କ'ଣ ହେଇଛି। ଯେଉଁଟା ହେଉଛି ନଷ୍ଟ କାହିଁ କରିବି, ମୁଁ ବନେଇ ଦେଇଛି ଗୋଟେ ଜିନିଷଟେ। ଚାଲନ୍ତୁ ଯିବା ଦେଖିବା ଖାଇବା। ଆଉ ଏପଟ ସାଇଡ଼୍ ମୁଁ ଚାଉଳ ପକାଇ ଦେଇଛି, ଅଳ୍ପ ଟିକେ ଭାତ ବିକି ପାଇଁ, ମୋ ପାଇଁ, ଆଉ ଟିକେ ଗୋଲ ଗୋଲ ଆଳୁ ଭଜା ଟିକେ ଯାଉଛି ବନେଇଦେବି, ହେଇଯିବ ଆମର। ଆଉ ସାର୍ ତ ମାନେ ଟିଫିନ୍ କରିବେ, ଲଞ୍ଚ ତାଙ୍କର ସେପଟେ ସିଆଡ଼େ ଟ୍ରେନିଂ ହେଲା ଅଛି ତ ବ୍ରହ୍ମପୁରରେ ତାଙ୍କର ଖିଆପିଆ ସବୁ ଚାଲିଛି 4-5 ଦିନ ହେଲା। ସିଆଡ଼େ ସବୁ ତାଙ୍କର ଆସିଲା ବେଳକୁ ତାଙ୍କେ ସନ୍ଧ୍ୟା ହେଇଯାଉଛି ପୁରା। ତ ଟିଫିନ୍ କରିକି ତାଙ୍କେ ଯିବେ। ଆଉ ଆମେ ଦୁଇ ଜଣ, ମୁଁ ଟିଫିନ୍ କରିବି, ବିକି ଟିଫିନ୍ ଲଞ୍ଚ କି କ'ଣ ତାର ଖାଇକି ଯିବ, ଭାତ କି ପିଠା କି ଯାହା ବି ନେବ ଦେଖିବା। ଚାଲନ୍ତୁ ଯିବା, ଆଗ ଆଳୁ ଭଜାଟା ବସେଇଦେବା।
ଆଉ ସାଙ୍ଗମାନେ, ସେପଟ ସାଇଡ଼୍ ଦେଖିଥିବେ ବିକିର ପ୍ରୋଜେକ୍ଟ କରିଛି, ମାନେ ମାଟି ହାଣ୍ଡିରେ ପାଣି ରଖିକି ସେ କେମିତି କ'ଣ ସବୁ ବନେଇଛି। ସବୁ ସେଟା ପୁରା ହେଇନି ତାର, ହେଲେ ମୁଁ ଦେଖେଇବି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଏପଟ ସାଇଡ଼୍ ସେଇ ସେମ୍ କଡ଼େଇ ନେଇଗଲି, ତା ତରକାରୀଟା ଢାଳିକି ରଖିଦେଲି, ଅଳ୍ପ ସୋରିଷ ଦେଇଦେଲି, ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ଆଉ କ'ଣ ଦେବି ଦେଖନ୍ତୁ ସାଙ୍ଗମାନେ, ବନେଇ ଭଜା ମୁଁ ଗୋଲ ଗୋଲ ଆଳୁ ଭଜା ଆଜି ବନେଇବି, କାହିଁକିନା ଆମେ ମା ପୁଅ ତ ଖାଇବୁ ନା, ସେ ଟିଫିନରେ ନେବ କି ଖାଇବ କି କ'ଣ କରିବ ନା ଦେଖିବା। ତ ଅଳ୍ପ ଗୋଲ ଗୋଲ ମାନେ ଗୋଲ ଗୋଲ କରୁଛି। ଆଜି ଗୁରୁବାର ନା, ତ ସେମିତି ଭଜା ପରିବା ଖାଇ ଖାଇ ତ ବୋର୍ ଲାଗିଲାଣି, ଭାବିଲି ଗୋଲ ଗୋଲ ଆଳୁ ଭଜାରେ ଅଳ୍ପ ଲୁଣ, ହଳଦୀ, ଶୁଖିଲା ଲଙ୍କା ଦେଇକି ୟାକୁ ତେଲରେ ଭାଜିଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଚାହିଁଲେ ଅଳ୍ପ ମରିଚ ଗୁଣ୍ଡ ପକାଇଲେ ହେବ। ତ ଶୁଖିଲା ଲଙ୍କା ମୁଁ ତିନି ଚାରିଟା ପୁରା ପକାଇ ଦେଇଛି, ପୁରା ରାଗ ହେଲା ଭଳିଆର, ତ ସେଥିପାଇଁ ଦେଖୁଥିବେ। ଆଉ ଆକୁ ଘାଣ୍ଟା ଘାଣ୍ଟି କରି ଅଳ୍ପ ଘୋଡ଼େଇ ଦେବେ।
ସାଙ୍ଗମାନେ, ବିକିର ଖାଇବା ପଖାଳ ସାଙ୍ଗକୁ ଚଣା ତରକାରୀ, ଆଳୁ ଭଜାକୁ ଇଡ଼ଲି ଦୁଇଟା ଟେଷ୍ଟିଂ ପାଇଁ ରଖାହେଇଛି। ମିଠା ଖଟା କହିବ। ଭାତ ଟିକେ ନ ଖାଇଲେ ହେବ? ଏଡ଼େ ବଡ଼ ପିଲା ହେଲୁଣୁ, ପେଟ ଗରମ ହେବ, କେଡ଼େ କଥା। ପଖାଳ ମୁଠାଟେ ଖାଇକି ଯା ସ୍କୁଲ। ଆଳୁ ଭଜା ଟିକେ ତାତୁଛି, ଚଣା ତରକାରୀ ପିଠା ଟିକେ ଟେଷ୍ଟ କଲୁ। ଆଜି ପୁରା ଚିନି ଇଡ଼ଲି ହେଇଯାଇଛି, ମିଠା ଇଡ଼ଲି। ତୋତେ ଭଲ ଲାଗିବ, ତୁ ମିଠା ଖାଉଛୁ। ଭଲ ଅଛି, ଖରାପ ବେଶୀ ନାହିଁ ତ? ଖରାପରେ ମୁଣ୍ଡ ଖରାପ ହେଲା କ'ଣ? ଖରାପ ନଷ୍ଟ କରିଦେଲି ସବୁ ଯାଏ। ଚଳିବ, ଚା ଖାଇବ। ବଢ଼ା ଦେଖା ଖାଇବି। ଇଡ଼ଲି ଯାକ ଦେଖନ୍ତୁ, ଦେଖିକିରି କିଏ ବି ହସିବେନି ଇଡଲି ଯାକ। ଆମର ଇଡଲି କେତେ ଦେବି କି ତତେ?
ଜନ୍ତୁଣି ବନଉ ବନଉ ହେଇଗଲା ଇଡଲି।
ଜନ୍ତୁଣୁ ବନଉ ବନଉ, ହଁ, ଜନ୍ତୁଣୁ ବି ହେଇଗଲା ଇଡଲି।
ସେ ଗନ୍ଧ ଆସୁଛି ନାଇଁ?
ଇଡଲି ଦେଖେ ତ, ଇଡଲି ଖୁର୍ଦ 2 ଦିନ ରହିଗଲା ନା ଫ୍ରିଜରେ। ଫାଷ୍ଟଟା ଭଲ ହେଇଥିଲା ଇଡଲି ଯାହା ଟିକେ ତା ଗନ୍ଧ ଦେଇଛି। ଯାହା ହେଲା ଜଳଖିଆ ତ ହେଇଗଲା ଆଉ ନାଇଁ ପିଲା। ଆଳୁଟା ପେଳ ହେଇଛି, ମ୍ୟାସ୍ କରିଦେଉଛି। ତରକାରୀଟା ବିନା ପିଆଜ ରସୁଣ ତରକାରୀଟା ତ ଏତେ କାହାର ଟେଷ୍ଟ ଲାଗିଲାନି ବୋଲି କହିଲି ସବୁ। ଚଳିବ। ଏଇଟା କ'ଣ ଦେଇ ଆଳୁ ଦେବି। ବିକିର ଟିଫିନ୍ ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜାକୁ ଚଣା ତରକାରୀକୁ ଇଡଲି। କ'ଣ ଲାଗିଲା ଇଡଲି ଯାକ ଟିକେ ମତାମତ?
ମିଠା ମିଠା।
ମିଠା ମିଠା ଇଡଲି ଆଜି। ହଉ, ଜଳଖିଆଟା ତ ହେଇଗଲା, ମୋ କାମ ସରିଲା। ରେଡ଼ି ହେଇଗଲା ସାର୍ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବିକି ତିଆରି କରିଦେଇଥିଲା ପୁରା ଦୁର୍ଗା ମହାପ୍ରଭୁ। ଭଲ ଦିଶୁଛି ନା? ବଢ଼ିଆ ହେଇଛି। ବିକି ବାହାରି ପଡ଼ିଲା school. Bye bye Vicky.
Bye bye.
Bye bye. ଏପଟେ ଆମର ଚମ୍ପା ଚମେଲି କ'ଣ କରୁଛନ୍ତି? କ'ଣ କରୁଛ? ଖେଳୁଛ? ଚମ୍ପା ଚମେଲିଙ୍କ ଖେଳ ଲାଗି। ଚମ୍ପା, ଚମେଲି, କେତକୀ ତିନିଟା ଅଛନ୍ତି ଏ ଭିତରେ। ଆଉ ଯାହା ଯାହା ଯିଏ ବି ରହୁଛି ସେ ମରିଯାଉଛି ସେ ଭିତରେ। ଆଙ୍କେ ତିନିଟା ରାଜ କରୁଛନ୍ତି ସେ ଭିତରେ। ହଉ, ଖାଇବାକୁ ଦେଇଛି ନା ଆଜି କେଜାଣି? ଖାଇବାକୁ ଦେଇଦେଲା ମାଙ୍କୁ। ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖ ଦେଖ, କେତେ ସ୍ପିଡ଼ ହେବେ ତାଙ୍କ ଖାଇବା ପାଇଁ ସବୁ। ଆଉ ଏପଟ ସାଇଡ଼୍ ସାଙ୍ଗମାନେ, ମୁଁ ପଳେଇ ଆସିଲି। ଟାଇମ୍ ହେଲାଣି 9ଟା ହେଲାଣି ଏବେ। ବିକି ଆଉ ସାର୍ ସମସ୍ତେ ପଳେଇଲେ, ଯିଏ ଯାହାର ଜଳଖିଆ ଆଉ ଭାତ ସବୁ ଖାଇକି ସବୁ ଆସିଲା ପରେ ମୁଁ ଆସିଲି ପୂଜା କରିବା ପାଇଁ। ଏବେ ମୁଁ ମୋର ଚଉରା ପୂଜା ସରିଦେଲିଣି। ଠାକୁର ପୂଜା ସାର୍ ତ ଅଲରେଡ଼ି କରିସାରିଥିଲେ। ତ ମୁଁ ଗୁରୁବାର ତ ଆଜି, ସେଥିପାଇଁ ସାଇବାବା ପାଖରେ ଟିକେ ଭୋଗ ଆଉ ଟିକେ ଧୂପ ଦୀପ ଅଲଗା ମୁଁ ଦେଉଛି ଟିକେ ସବୁବେଳେ। ତ ମିଠା କିଛି ଥିଲେ ଭୋଗ କରୁଛି, ନହେଲେ ଫଳ ଟିକେ, ମିଶିରି ଟିକେ, ମିଠା ଟିକେ ଯାହା ବି ହେଲେ ପୂଜା କରୁଛି। ତ ସେଥିପାଇଁ ଧୂପ ଦୀପ ସବୁ ଦେଇକିରି ପୂଜା କରି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି। ଆଉ ବାବାଙ୍କ ପାଖରେ ଟିକେ ଭୋଗ ଲଗେଇ ଦେଉଛି ଟିକେ। ତ ସାଇବାବାଙ୍କ ବହି ଟିକେ ପଢ଼ୁଛି ଟିକେ। ଗୁରୁବାର ଟିକେ ଭଲ ଲାଗେ, ଟିକେ ଶାନ୍ତି ଲାଗେ ମନକୁ ପଢ଼ିବା ପାଇଁ ହେଲେ ବହି ଟିକେ ପଢ଼େ। ଆଉ ଟିକେ ମିଠା ଭୋଗ ମଧ୍ୟ କରିବା ପାଇଁ ଟିକେ ଭଲ ଲାଗେ। ଟିକେ ମିଠା ଲଡ଼ୁ ଫଡ଼ୁ ଟିକେ ଭୋଗ କରେ ଟିକେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା। ଆଉ ପୂଜା ପୂଜି ସରିଲା ଆଉ ଏମିତି ସବୁ ଆଉ। बालक तेरे बुलाते साई आओ साई आओ साई आओ साई आओ साई, सत्यम साई शिवम साई आओ साई आओ साई, सुंदरम साई भोला साई कीर्तन साई पूजन साई दयालु साई ईश्वर साई सिद्धि साई का सिद्धि साई आओ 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 साई आनंद साई भव्य साई आओ साई आओ साई, शक्ति साई भक्ति साई तृप्ति साई मुक्ति साई दर्पण साई अर्पण साई पृथ्वी साई अमर साई आओ साई आओ साई, शांति साई ओम साई आओ साई आओ साई। ସାଙ୍ଗମାନେ, ସବୁ କାମ ସରିଲା, ପୂଜା ପୂଜି ସରିଲା, ସମସ୍ତେ ଖାଇକି ସବୁ ଯିଏ ଯାହାର ସବୁ ଡ୍ୟୁଟିରେ ଗଲେ, କିଏ ଡ୍ୟୁଟିରେ ଗଲେ, ସ୍କୁଲକୁ ଗଲେ, ସବୁ କାମ ସରିଲା ସବୁ ମୋର ପୂଜା ସରିଲା। ତ ମୁଁ ଏବେ ଆସିଲି ପେଟ ପୂଜା କରିବା ପାଇଁ ମୋର। ଚାଲନ୍ତୁ ଯିବା।
ଇଡ଼ଲି ତରକାରୀ ମୁଁ ଟିକେ ଖାଇଦେବି। ତାପରେ କିଚେନ୍ଟା ଟିକେ ସଫା କରିବି, ଯାହା ସବୁ ପଡ଼ିଛି ସବୁ ସଫା କରି କ୍ଲିନ୍ କରି ସବୁ ବାରେନି ପକେଇବା। ଏଠି ପୂଜା ହେଇଥିଲା, ଠାକୁରଙ୍କ ପୂଜା ହେଇଥିଲା, ଆପଲ୍ ଥୁଆ ହେଇଛି, ଖାଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଟେଷ୍ଟ କରି କହୁଛି ଇଡ଼ଲିଟା କେମିତି ହେଇଛି ଆଜି। ମିଠା ଇଡ଼ଲି ହେଇଛି କହିଲେ ସାର୍ ଆଜି, ତ ମୁଁ ଟିକେ ଚାଖି ଖାଏ। ପୁରା ମିଠା, ସେଥିପାଇଁ ଫୁଲିଲାନି, ଚିନି ପଡ଼ିଯାଏ ଯୋଗୁଁ ଫୁଲିଲାନି, ନହେଲେ ଭଲ ଲାଗୁଛି, ସ୍ମୁଥ୍ ଅଛି ପୁରା। ମିଠା ଚିନି ପକାଇଲା ପୁରା ଏତେ ମିଠା ଲାଗୁଛି କହିବା ନାହିଁ, ପୁରା ଜନ୍ତୁଣିଟେ ପକାଇଲା ମିଠା ପକାଇ ଦେଇଛି। ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ରହିଛି, ବାଏ ବାଏ, ମିଶିବା ନେକ୍ସଟ ଭିଡ଼ିଓରେ।